ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସିଏ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ାରେ।
ବିଜେଡି କହୁଛି ନବୀନଙ୍କ ଲୋକପ୍ରିୟତା ଏବେ ବି କମିନି, ତେଣୁ ପ୍ରଭାବ।
ଲୋକପ୍ରିୟତା କମିଛି ବଢ଼ିଛି ସବୁ, ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି। ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ?
ସାର୍, ବିଜେଡି କହୁଛି ପ୍ରାର୍ଥୀ ଚୋରି କରିକି ଆପଣ ଜିତିବାକୁ ଚାହୁଁଛନ୍ତି, ସବୁ ଭୋଟ ବି ଚୋରି କରିବେ, ପ୍ରାର୍ଥୀ ଚୋରି କଲେ ଏବେ ଭୋଟ ଚୋରି କରିବେ।
ଆମେ ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇକି ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।